ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବଜାରକୁ ଯାଉଛୁ। ବଜାରରେ କେତେ ଭିଡ଼ ଦେଖନ୍ତୁ। ଏଠି ମୁଁ ରାଜମା ଡାଲି ନେବା ପାଇଁ ଆସିଗଲି। ଆଜି ସ୍ପେଶାଲ ରାଜମା ଡାଲି ହେବ। ଆମେ ବଜାର ସାରିଲା ପରେ ଘରକୁ ପଳେଇ ଆସିଲୁ। ଏଠି ଆମ ଢୋଲୁ ବାବା କେମିତି ଗାଡ଼ି ଗୋଟେ ନେଇକି ଆସିକି ଖେଳୁଛି। ଏଠି ଆମ ଢୋଲୁ ବାବା ଅଣ୍ଡା ଖାଉଛି। ମାର୍କେଟରୁ ଆମେ ପଳେଇ ଆସିଲୁ। ମୁଁ ରୋଷେଇ କରିକି ଯାଇନଥିଲି ବଜାର, ଆସିକିନା ଏଠି ଡାଲି ମୁଁ ପ୍ରେସରରେ ସିଝେଇ ଦେବି। ଭାତ ତ କରିକି ଯାଇଥିଲି, ଏଇଟା ଧୋଇ ଦେଇକି ପ୍ରେସରରେ ଦେଇଦିଏ। ଲୁଣ ଦେଇଛ? ଏଠି ମୁଁ ବେଶୀ କିଛି ନେଇନି, ବିଲାତି ଗୋଟେ, ପିଆଜ ଗୋଟେ ଆଉ ଅଣ୍ଡା ଗୋଟେ ନେଇଛି। ମୁଁ ମସଲା ନେଇଛି ହଳଦୀ ଟିକେ, ଗରମ ମସଲା, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ। ଢୋଲୁ ବାବା ଖାଇବ ବୋଲି ଲଙ୍କା ବେଶୀ କିଛି ପକେଇନି। ଦେଖନ୍ତୁ, ଏମିତି ହେଇଯାଇଛି। ଏଇଟା ଆମେ ପକେଇଦେବା। ଦେଖନ୍ତୁ, ଆମର ରାଜମା ଡାଲି ହେଇଗଲା ଆଉ ବଢ଼ିଆ ବି ଦେଖାଯାଉଛି। ଖାଇଲା ବେଳକୁ ବି ଟେଷ୍ଟ ବଢ଼ିଆ ଲାଗୁଥିଲା। ଆପଣମାନେ ବି କରିକି ଖାଆନ୍ତୁ। ଲାଷ୍ଟକୁ ମୁଁ ଧନିଆ ପତ୍ର ବି ପକାଇଦେଲି। ଆପଣମାନେ ଚାହିଁଲେ ପକାଇବେ, ନହେଲେ ନାହିଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।